ରାସଗୋବିନ୍ଦପୁର ଥାନା ସମ୍ମୁଖରେ ଏକ ପରିବାର ଜମି ଛିଡା ଏବଂ ଜାଲି ଦଲିଲ ବିବାଦକୁ ନେଇ ଆମରଣ ଅନଶନରେ ବସିଛନ୍ତି। ସେମାନଙ୍କ ଅଭିଯୋଗ ଯେ ପ୍ରାୟ 25 ବର୍ଷ ଧରି ଆଇନ ଏବଂ ପ୍ରଶାସନରେ ନ୍ୟାୟ ମିଳୁନି। ବାରିକ ପରିବାରର ପୂର୍ବଜ ଜମି ସମ୍ପତ୍ତିକୁ ନେଇ ବିବାଦ 2000ରୁ ଚାଲି ଆସୁଛି। ପରିବାର ଅଭିଯୋଗ ଯେ ଜଣେ ଆଇନଜୀବୀ ଆତ୍ମୀୟଙ୍କୁ ବିଶ୍ୱାସରେ ନେଇ ସେମାନଙ୍କ ଦସ୍ତଖତ ଏବଂ ଟିପା ପ୍ରୟୋଗ କରି ଜାଲି ବିକ୍ରୟ ଦଲିଲ ତିଆରି କରିଛନ୍ତି। ଏହି ଦଲିଲକୁ ଆଧାର କରି ବାଲେଶ୍ୱର କୋର୍ଟରେ ମାମଲା ଚାଲିଥିବା ଅଭିଯୋଗ କରିଛନ୍ତି ପରିବାର। ପରିବାର ଲୋକମାନେ 25 ବର୍ଷ ଧରି କୋର୍ଟ ତହସିଲ ଘୁରିଲୁ, ନ୍ୟାୟ ପାଇନି, ସେଥିପାଇଁ ଆଜି ଅନଶନରେ ବସିଛୁ। ପରିବାର ପକ୍ଷରୁ ଅଭିଯୋଗ ଯେ କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକାରେ କିଛି ପ୍ରଭାବଶାଳୀଙ୍କ ମିଳିତ ଚକ୍ରାନ୍ତ ଫଳରେ ଜାଲି ଦଲିଲକୁ ସତ୍ୟ କରିବାର ଚେଷ୍ଟା ହୋଇଛି। 8 ସେପ୍ଟେମ୍ବର 2025ରୁ ସେମାନେ ପରିବାର ସହିତ ଆମରଣ ଅନଶନ ଆରମ୍ଭ କରିଛନ୍ତି। ଏ ଘଟଣାରେ ଜାଲି ଦଲିଲ ଏବଂ ଜମି ଛିଡ଼ା ଅଭିଯୋଗକୁ ନେଇ ପୁନଃ ଚିନ୍ତନ କରିବାକୁ ଦାବି କରୁଛନ୍ତି ପରିବାର। ପ୍ରଶାସନ କହୁଛି, ଆଇନ ଅନୁସାରେ ଯାହା ଯଥାଯଥ ସେହିଭଳି ପଦକ୍ଷେପ ନିଆଯିବ। ଜମି ବିବାଦ ଏବଂ ଜାଲି ଦଲିଲକୁ ନେଇ ବର୍ଷାଧିକ ପାରିବାରିକ ସଂଘର୍ଷ, ନ୍ୟାୟ ପାଇବା ପାଇଁ ପାରିବାରିକ ଅନଶନ କେତେ ଦିନରେ ସମାଧାନ ହେବ? ବାଲେଶ୍ୱର ସିଭିଲ କୋର୍ଟରେ ତରୁଣ ଏବଂ ତାଙ୍କ ମାଙ୍କ ବଦଳରେ କେଉଁ ବ୍ୟକ୍ତି ଶପଥପାଠ ଦାଖଲ କରିଥିଲେ ଏବଂ ଉଚ୍ଚ ନ୍ୟାୟାଳୟ କଟକରେ କେସ୍ ନମ୍ବର CMP 136/2020ରେ ପାଞ୍ଚଟି ଲେଖାଏଁ ଆଇନଜୀବୀ ତରୁଣ ଏବଂ ତାଙ୍କ ମାଙ୍କ ବିନା ଉପସ୍ଥିତିରେ କେଉଁ ବ୍ୟକ୍ତି ଓକିଲାତନାମା ଭରି କେସ୍ ଲଢ଼ୁଛନ୍ତି? ସରକାରଙ୍କୁ ପରିବାର ବର୍ଗ ଅନୁରୋଧ କରିଛନ୍ତି ଯେ ଆଗାମୀ ଦିନରେ ଏହାର ସମାଧାନ ନ ହୁଏ ସହ ପରିବାର ଜିଲ୍ଲାପାଳଙ୍କ ଅଫିସରେ ଗଣଧାରଣା ଦେବେ। Bureau report, The Republic Odisha 24 News.